ଆରମ୍ଭ ହୋଇଗଲା ପ୍ରଭାବ, ପାଖକୁ ଆସିଗଲା ବାତ୍ୟା। ଧାମରାରେ ଦେଖୁ ଦେଖୁ ବଦଳିଗଲା ପୁରା ପରିସ୍ଥିତି। ହଁ ଆଜ୍ଞା, ବର୍ତ୍ତମାନ ଯାହା ସୂଚନା ରହିଛି, ଧାମରା ଆଖପାଖ ଅଞ୍ଚଳରେ ପବନର ବେଗ ବଢ଼ିବାରେ ଲାଗିଲାଣି। ସାଧାରଣ ଭାବେ ଯେତିକି ପବନ ହେଉଥିଲା, ବର୍ତ୍ତମାନ ପବନର ବେଗ ବଢ଼ିବାରେ ଲାଗିଛି। ଏଥିରୁ ଜଣାପଡ଼ୁଛି ପୁରା ପାଖକୁ ଆସିଗଲେଣି ବାତ୍ୟା ଦାନା। ତେବେ ଆଉ କେତେ କିଲୋମିଟର ଦୂରେ ରହିଛି ବାତ୍ୟା ଦାନା, ଆଉ ପାଖରେ ପହଞ୍ଚିଲେ କ'ଣ ହେବ ସ୍ଥିତି, ତାକୁ ଏବେଠାରୁ ଅନୁମାନ କରାଯାଉଛି। ଯେତେବେଳେ 70ରୁ 80 କିମି ବେଗର ପବନ ଗଛପତ୍ରକୁ ଦୋହଲାଉଛି, ସେତେବେଳେ 100ରୁ ଉର୍ଦ୍ଧ୍ୱ ପବନ କ'ଣ କରିବ, ତାକୁ ନେଇ ଏବେ ଚିନ୍ତାରେ ଧାମରା ଅଞ୍ଚଳର ଲୋକେ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଯେଭଳି ଭାବେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏସବୁ ଅଞ୍ଚଳକୁ ରେଡ୍ ଜୋନ୍ ଭାବେ ଘୋଷଣା କରାଯାଇଛି ବା ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ସେଭଳି ଭାବେ ଧାମରାକୁ 10 ନମ୍ବର ବିପଦ ସଂକେତରେ ରଖାଯାଇଛି। ଆଉ କୁହାଯାଉଛି ଧାମରା ଆଉ ଭିତରକନିକା ମଧ୍ୟବର୍ତ୍ତୀ ଅଞ୍ଚଳରେ ମାଡ଼ ହେବ ଏହି ବନ୍ୟା ଦାନା। ଆଉ ତାକୁ ନେଇ ଏବେ ସମସ୍ତେ ସଜାଗ ରହିଛନ୍ତି, କାରଣ 182ଟି ଅଗ୍ନିଶମ ଟିମ୍ ଏଥିରେ ଲାଗିଛନ୍ତି। ଯେଉଁଭଳି ଭାବେ ପରିସ୍ଥିତି ହେବ, ଯାହା କିଛି ବିପଦ ସାମ୍ନାକୁ ଆସିବ, ତାକୁ ସେମାନେ ମୁକାବିଲା କରିବେ। କାଲି ବି ଆପଣ ଦେଖିଥିଲେ କେଉଁଭଳି ଭାବେ ଉନ୍ନତ ମାନର ଯନ୍ତ୍ରାଂଶ ଧରି ପ୍ରସ୍ତୁତି ହୋଇ ରହିଛନ୍ତି ଅଗ୍ନିଶମ ଟିମ୍। ଯେ ପରିସ୍ଥିତି ଯାହା ବି ହେଉ, ସେମାନେ ମୁକାବିଲା କରିବା ପାଇଁ ପୁରା ତୟାର ଅଛନ୍ତି। ତ ପୁଣି ଥରେ କହି ରଖିବାକୁ ଚାହିଁବୁ, ବାତ୍ୟା ଦାନା ମାତ୍ର 460 କିଲୋମିଟର ଦୂରେ ରହିଛି ଆଉ ଘଣ୍ଟାକୁ 12 କିଲୋମିଟର ପ୍ରତି ବେଗରେ ପାଖକୁ ପାଖକୁ ମାଡ଼ି ଆସୁଛି। ଧାମରା ଆଉ ଭିତରକନିକା ଅଞ୍ଚଳ ମଧ୍ୟରେ ମାଡ଼ ହେବ ବାତ୍ୟା। ତେବେ ସେହି ପରିସ୍ଥିତିକୁ ଅନୁଧ୍ୟାନ କରି ବର୍ତ୍ତମାନ ଧାମରାର ସମୁଦ୍ର କୂଳିଆ ଅଞ୍ଚଳ ଗୁଡ଼ିକରେ ଲୋକମାନଙ୍କୁ ଏମିତିକି ଚାଲବୁଲ କରିବାକୁ ମଧ୍ୟ ବାରଣ କରାଯାଇଛି। ସମ୍ପୂର୍ଣ୍ଣ ଭାବେ ସେହି ଜାଗା ଉପରେ ନଜର ରଖାଯାଇଛି। Bureau report, Odisha Bhaskar.